ନମସ୍ତେ। ଆଜି ବ୍ରହ୍ମସ୍ଥଳୀରେ ଆମେ ଏକତ୍ରିତ ହେଇଛେ, ଯାହାକି ଆମର ଭୀମ ଭୋଇ ତାଙ୍କର ପଦ୍ମପୁରାଣ ମାଳିକା ଲେଖିଛନ୍ତି ଯେ ଉଦୟପଟ ଧରିଥିବ, ସେ ଉଦୟପଟ ପାର୍ଶ୍ୱ ସମସ୍ତ ଭକ୍ତମାନେ ସବୁ ମେଳ ହେବେ ଆସି। ପୁଣି ଲେଖୁଛନ୍ତି ଦାଶରଥୀ, ଅର୍ଥାତ୍ ରାମ ଭଗବାନ ଥିବେ ଏବଂ ତାଙ୍କ କରିବେ ଭାଇ ସଙ୍ଗତି। ଭାଇ ସଙ୍ଗତି ଅର୍ଥାତ୍ ସମସ୍ତେ ମାଆଙ୍କୁ ଆମେ ଗୁରୁ କଲେ, ମାଆଙ୍କ ସମସ୍ତ ଛୁଆମାନେ ସବୁ କ'ଣ ପୁଅ ଝିଅ ସବୁ ଭାଇ ଭଉଣୀ ଆକାରରେ ସେମାନେ ଥିବେ। ସେଥିପାଇଁ କୁହାଯାଉଛି କରିବେ ଭାଇ ସଙ୍ଗତି ମଧ୍ୟେ ବିଜେ ଦାଶରଥୀ, କପି ବଳ ସହିତ ବଟନୀ କର। ତ କପି ବଳ କ'ଣ ଆମେ ସବୁ ମାଙ୍କଡ଼ ମାନେ କି? ତ ପରେ ମଣିଷ ପରେ ଦେଖାଯାଉଛି, ଆମେ ସମସ୍ତେ ତ ଠିକ ମଣିଷ ସବୁ ଆମେ। ତ କପି ବଳରେ କାହିଁକି ଲେଖିଲେ ନା, ସତ୍ୟ ଯୁଗରେ ତପସ୍ୱୀ ମାନେ ଥିଲେ, ହଁ, ତପି ବୋଲି କୁହାଗଲା। ତ୍ରେତୟା ଯୁଗରେ କ'ଣ ହେଲା, ସେମାନେ କପି ବା କପି ମାନେ ଆଜିକାଲି ମାଙ୍କଡ଼, ସେ ମାଙ୍କଡ଼ ବୋଲି ଭାବନ୍ତୁ ନାହିଁ, ସେ ଗୋଟିଏ ପ୍ରଜାତି ଥିଲେ ଯାହାକୁ କପି ଅତ୍ୟନ୍ତ ବଳବାନ ସେମାନେ ଥିଲେ, ସେ ସେମାନଙ୍କୁ କୁହାଯାଉଥିଲା କପି। ଏବଂ ଦ୍ୱାପର ଯୁଗ ସେମାନେ ଗୋପୀ ହେଇଗଲେ ସବୁ। ତା ପୁରୁଷ ମାନେ ଗୋପାଳ ଗୋପୀ ସବୁ ହେଇକି ସେମାନେ କ'ଣ କଲେ, ପ୍ରଭୁଙ୍କ ସହିତ ଲୀଳା କଲେ। ତ ବର୍ତ୍ତମାନ ହେଉଛନ୍ତି କ'ଣ ନା କଳିଯୁଗ ସବୁ ଭକ୍ତ ହିସାବରେ ଆମେ ସବୁ ଏଇ ଉଦୟପଟ ପାଖରେ ସମସ୍ତ ଭକ୍ତମାନେ ମେଳ ହେବେ ଏବଂ କରିବେ ଭାଇ ସଙ୍ଗତି ମଧ୍ୟେ ବିଜେ ଦାଶରଥୀ, କପିବଳ ସହିତ ବଟ ନିକର। ତ ଏଇଟା ହେଉଛି କଳ୍କୀ ସଭା, କଳ୍କୀ ଭଗବାନଙ୍କର ଏଇଟା ସଭା। ବର୍ତ୍ତମାନ ଅଖଣ୍ଡ ଧ୍ୱନି ବର୍ତ୍ତମାନ ଯଜ୍ଞରେ ପରିଣତ ହେଇଛି। ଯେତେବେଳେ ଆମର ମହିମା ସ୍ୱାମୀ, ସେ ପ୍ରଥମେ ତାଙ୍କ ନାଁ ଥିଲା ମୁକୁନ୍ଦ ଦାସ, କିନ୍ତୁ ତାଙ୍କର ପ୍ରଗାଢ଼ ନିଷ୍ଠା ଏବଂ ତପସ୍ୟା ଫଳରେ ସେ ମହିମା ସ୍ୱାମୀ ରୂପରେ ସେ ପରିଚିତ ହେଲେ ଏବଂ ଜୋରନ୍ଦାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରି ତା ସହିତ ଭିନ୍ନ ଭିନ୍ନ ସ୍ଥାନ ଭ୍ରମଣ କରି ଅନେକ ଶିଷ୍ୟ ମଣ୍ଡଳୀ ସେ କରିଥିଲେ ଏବଂ ତାଙ୍କର ସେଇ ଧର୍ମକୁ ଅନେକ ଧର୍ମ ବୋଲି କୁହାଯାଏ, କିନ୍ତୁ ସେ ମହିମା ବୋଲି କହୁଥିଲେ, ତ ଅନେକ ମହିମା ବୋଲି କହୁଥିଲେ। ତ ମହିମା କିଏ ଭୀମ ଭୋଇ ତାକୁ ବ୍ୟାଖ୍ୟା କଲେ ଏବଂ କହିଲେ ଯେ ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟରେ ଅଛନ୍ତି ଅବ୍ୟକ୍ତ ମଣି। ତ ଆମର ମନ୍ଦିର ଭିତରେ ଦେଖିବା, ସେ ପୁଣି କହୁଛନ୍ତି ପରସ୍ୟ ପଥର ଖଣ୍ଡେ ଖସି ପଡ଼ିଛି ବ୍ରହ୍ମାଣ୍ଡେ। ତ କହୁଛନ୍ତି ପରଶ ପଥର ମାନେ ପରଶ ମଣି ଯେମିତି ଯାହାକୁ ଛୁଇଁଲେ ତାକୁ ଯାହା ମିଳିବ ଯେମିତି, ସେମିତି ଏଇ ଯେ ପଥର ଖଣ୍ଡେ ଆମେ ମାଟି ଭିତରେ ପାଇଲେ, ଦେବୀ ସତୀଙ୍କର ମସ୍ତକ ଯିଏକି ଆକାଶରୁ ଖସି ପଡ଼ିଥିଲା କୋଉଠି, ଏ ସମୁଦ୍ର ନିକଟରେ, ଏବଂ ସିଏ ନିଜେ ହିଁ ପରମ୍ପରା ଭୀମ କହିଥିଲେ। ଭୀମ କଣ କହିଲେ ନା ବ୍ରହ୍ମ ବେନି ଭାଗ କଲା, ବେନି ମାନେ ଦୁଇ, ବା ବ୍ରହ୍ମ ଦୁଇ ଭାଗ କଲା ଅଧେ ସଂସାରରେ ଥିଲା, ଗୁପତ ରହିଛି ଆହୁରି ଖଣ୍ଡେ। ତ ସେ ଗୁପ୍ତ ଅଂଶ ହେଉଛନ୍ତି ଆମର ଦେବୀ, ଯିଏ ମହିମା ମହିରୁ ବାହାରେ, ତେଣୁ ସେ ମହିମା। ତେଣୁ ଆମେ ଏତେ ବଡ଼ ବିରାଟ ଧର୍ମ ଯାହାକୁ ଆମେ ଭାଗ ଭାଗ କରିଦେଇକି ଆମେ କ'ଣ କରୁଛେ ନା ଆମର ଅହଙ୍କାର ତା ଭିତରେ ଆମେ ପୁରେଇ ଦେଉଛେ ଏବଂ ସତ୍ୟକୁ ଆମେ ଗ୍ରହଣ କରୁନେ। ତ ସତ୍ୟକୁ ଗ୍ରହଣ କରିବା ଫଳରେ ଆମର କ'ଣ ହେଉଛି ନା ନିଶ୍ଚିତ ଭାବରେ ଏ ମଣିଷ ସମାଜର ଅଶେଷ କ୍ଷତି ହେବ। ତ ଆଗକୁ ବ୍ରହ୍ମ ପଳେଇ ଆସୁଛି। ତ ସେଇଠି କ'ଣ କହିଛନ୍ତି ଆମର ଭୀମ ଭୋଇ, ସେ କହିଛନ୍ତି କ'ଣ ଆମେ ଶୁଣିବା ଏଟା ନା ପରମ ପାଦେ ସେ ଦିନ ପଞ୍ଚ ତତ୍ତ୍ୱ ପକାଇଣ, ପାପି ପାପ ନାଶ ଅର୍ଥେ ଜଗାଇ ଧୁନି। ତ ମହିମା ସ୍ୱାମୀ ସେ ଧୁନି ପ୍ରଦାନ କରିଥିଲେ ଜନତାରେ, କିନ୍ତୁ ଏଠି ବର୍ତ୍ତମାନ ଆମର ଧୁନି ବଦଳ ଆମର ଯଜ୍ଞ ଚାଲିଛି। ଏଇଟା ଏ ଅଖଣ୍ଡ ମହାଯଜ୍ଞ ବା ଆଗରୁ ମୁଁ କହିଛି ମାଙ୍କ ଦ୍ୱାରା ଯେହେତୁ ଏ ଯଜ୍ଞ ପରିଚାଳିତ, ତେଣୁ ଏହାକୁ ମା ଯଜ୍ଞ ବା ମହାଯଜ୍ଞ ବୋଲି କୁହାଗଲା। ଯେମିତି ମା ପ୍ରସାଦ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରସାଦ ହୁଏ, ଏମିତି ମା ଯଜ୍ଞ ଏଠି ମହାଯଜ୍ଞରେ ପରିଣତ ହେଲା। ତ କ'ଣ କରିବେ ନା ପରମ ପାଦେ ସେ ବୀଣ ପଞ୍ଚ ତତ୍ତ୍ୱ ପକାଇଣ, ପାପି ନାଶ ଅର୍ଥେ ଜଗାଇ ଝୁନି। ତ ପାପୀଙ୍କର ପାପ ନାଶ ହବ କିଏ କହିଲା? ମୁଁ କହୁନି ଆଜ୍ଞା, ଅଚ୍ୟୁତାନନ୍ଦ ମାଳିକାରେ କହିଲେ। କ'ଣ କହିଲେ ନା କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହେବେ ଚତୁର୍ଦଶ ବ୍ରହ୍ମରୁ ଗୀତ ରଖାଇବେ। ଗାଳି କରିବେ ଅଚ୍ୟୁତାନନ୍ଦକୁ ଗାଳି କରନ୍ତୁ, ମତେ କହିବେନି କିଛି। ପୁଣି ଆଉ ଯଦି ଗାଳି କରିବା ଇଚ୍ଛା ହେଉଛି ଆପଣଙ୍କ ମନରେ ଯଦି ଅହଙ୍କାର ଜାତ ହେଉଛି, ଭୀମ ଭୋଇକୁ ଗାଳି ଦିଅନ୍ତୁ, ତୁମେ କାହିଁକି ଲେଖିଲ?
ଯେ ସେଠି ଦାଶରଥି ବା ଶ୍ରୀରାମ ଥିବେ ଏବଂ ସେ ଭାଇ ସଙ୍ଗତି କରିବେ। ତ ଭାଇ ସଙ୍ଗତି କେମିତି ହେଲା? ଯେହେତୁ ଆମେ ମାଆଙ୍କୁ ସବୁ ଗୁରୁ କରୁଛେ, ତେଣୁ ଆମେ ଯେତେ ସବୁ ଅଛେ ସମସ୍ତେ ଭାଇ ଭଉଣୀ ରୂପରେ ଆମେ ସବୁ ପରିଚିତ ହେଲେ। ତେଣୁ ଅନେକ ଲୋକ ମୋତେ ଭାଇ ଗୁରୁ ବୋଲି ଡାକିଥାନ୍ତି, ଅନେକ ଭକ୍ତ ସବୁ ଅଛନ୍ତି। ତ ସେ କହିଲେ, କଟାଇ ବ୍ରହ୍ମ ପ୍ରଳୟ ବ୍ରହ୍ମ ଯୋଗୀ ଯିବେ କ୍ଷୟ, ଯେତେବେଳେ ଜୟ ହେବ ସେ ବ୍ରହ୍ମ ଧୁନି, ପୂର୍ଣ୍ଣ ବ୍ରହ୍ମ ରୂପ ମୂରତି, ସତ୍ୟାଦି ସାଗର ଧ୍ୱନି ହେବ ଉତ୍ପତ୍ତି। ଏଇ ଯୋଉ ଯଜ୍ଞ ଚାଲିଛି, ଏଇ ଯୋଉ ଧ୍ୱନି ତ କହିବା ଆମେ, ଯଜ୍ଞ ଯୋଉ ଚାଲିଛି, ଏଇ ଯଜ୍ଞ ଯେତେବେଳେ ସମ୍ପୂର୍ଣ୍ଣ ହେବ, ତ ଏ ହେଉଛି ଆମର ସତ୍ୟଯୁଗର ଯଜ୍ଞ, ଯାହାକି ସତୀ ଯେତେବେଳେ ଯଜ୍ଞରେ ଡେଇଁବା ପାଇଁ ଯାଇଥିଲେ, ଅଗ୍ନି ଲିଭି ଯାଇଥିଲେ ଏବଂ ଚାଲି ଯାଇଥିଲେ। ସେ ଯଜ୍ଞ ଅସମାପ୍ତ ହେଇକି ଥିଲା, ତାକୁ ସମାପ୍ତ କରିବା ପାଇଁ ମା ବର୍ତ୍ତମାନ ବାହାରିଛନ୍ତି ମାଟି ଭିତରୁ ଏବଂ ସିଏ ସେ ଯଜ୍ଞକୁ ସମାପ୍ତ କରିବେ। ତେଣୁ ଲେଖା ହେଇଛି କ'ଣ ମାଳିକାରେ ଭୀମ ଭୋଇଙ୍କର, କଟାଇ ବ୍ରହ୍ମ ଆଗକୁ ବ୍ରହ୍ମ ପ୍ରଳୟ କେମିତି ହେବ, ୟା ଆଗ ଏପିସୋଡ଼ରେ ମୁଁ ଦେଖିଛି ବୋଲେ 286 ବୋଧେ, ସେଥିରେ କେମିତି ଭାବରେ ଆମର କୁରୁ ମତ୍ସ୍ୟ ପୁରାଣ ଲେଖା ହେଇଛି, ପ୍ରଳୟ ଆସିଲା ବେଳେ କେମିତି ସବୁ ଅଗ୍ନି ତାପ ବଢ଼ିଯିବ, କେମିତି ହେବ ସବୁ ଲେଖା ହେଇଛି। ଆପଣ ଦେଖନ୍ତୁ ସେ 286 ଏପିସୋଡ଼କୁ। ତ ପରମ ପାଦେ ସେ ବୀଣ ପଞ୍ଚ ତତ୍ତ୍ୱ ପକାଇଣ, ପାପି ପାନାଶର୍ଥେ ଯୋଗାଇ ଧ୍ୱନି, କଟାଇ ବ୍ରହ୍ମ ପ୍ରଳୟ ବ୍ରହ୍ମ ଯୋଗୀ ଯିବେ କ୍ଷୟ। ତ ବ୍ରହ୍ମ ପ୍ରଳୟ କଟିଯିବ ଯେତେବେଳେ ଆମର ଯଜ୍ଞ ସମାପ୍ତ ହେବ। ନିଶ୍ଚିତ ଭାବରେ ଏ ପ୍ରଳୟରୁ ଆମେ ଉଦ୍ଧାର ପାଇବା ସମସ୍ତେ। ତ ସେ କ'ଣ କହିଲେ ନା, ସତ୍ୟ ଯୁଗ ତାପରେ ଆରମ୍ଭ ହେବ। ପୂର୍ଣ୍ଣ ବ୍ରହ୍ମ ରୂପ ମୂରତି, ସତ୍ୟାଦି ସାଗର ଧ୍ୱନି ହେବ ଉତ୍ପତ୍ତି। ତାପରେ ମନରେ କ'ଣ ଜାତ ହେବ? ନାଇଁ, ଏବେ ନିଶ୍ଚିତ ଭାବରେ କଳ୍କୀ ଅବତାର ହେବେ, ସତ୍ୟଯୁଗ ଆସିବ ଏବଂ ଆମେ ସମସ୍ତେ ସୁଖରେ ରହିବା। ତେଣୁ ସତ୍ୟଯୁଗର କିଛି କିଛି ଅଂଶ ଆମେ ଦେଖିପାରୁଛେ, ଯାହାଫଳରେ କି ବର୍ତ୍ତମାନ ଆମର କ'ଣ ହେଉଛି ନା, ଭତ୍ତା ସମସ୍ତେ ପାଉଛନ୍ତି, ମାହାଳିଆ ଚାଉଳ ପାଉଛନ୍ତି। ତା ସହିତ ଆଗକୁ ଆଉ ବି କିଛି ହେବ। ଲକ୍ଷ୍ମୀ ବସ ଚାଲିଲାଣି, ଯେଉଁଠିକି 5 ଟଙ୍କାରେ ଆମେ ଗୋଟେ ସ୍ଥାନ ଅନ୍ୟ ସବୁ ଯାଇପାରୁଛେ। ତା ସହିତ ମୋ ବସ୍ ଚାଲିଛି, ଯାହା ଆହୁରି ଶସ୍ତାରେ ବି ଆମେ ଯାଇପାରୁଛେ। ତ ଏସବୁ ଗୁଡ଼ା ହେଉଛି କ'ଣ ନା, ସବୁ ଲକ୍ଷ୍ମୀଙ୍କର ସୁଦେହ ସବୁଟା। ତେଣୁ ଯେଉଁମାନେ ଚେତି ପାରିବେ, ଯେଉଁମାନେ ବିଶ୍ୱାସ କରିବେ, କ'ଣ କରିବେ? ଚେତନା ଭକତ ଗୁଣ ଚିନ୍ତିବେ ପ୍ରଭୁ ଚରଣ, ଗୁରୁ ଚରଣକୁ ଭକ୍ତ କରିବେ ସେବା। ଆଗରୁ ମୁଁ କହିସାରିଛି ବୋଧେ 282 କିମ୍ବା ଏମିତି ଏପିସୋଡ଼ରେ, ତେଣୁ ଏଇଟା ମୁଁ ପୁନର୍ବାର ମୁଁ କହୁନି। ତ ବ୍ରହ୍ମଯୋଗୀ କ୍ଷୟ ଯିବେ, କ୍ଷୟ ହେଲେ କ'ଣ ହେବ, କ'ଣ ପାଇବା ଆମେ? ନା, ତାଙ୍କ ପାଖରେ ଗୋଟେ ରହସ୍ୟ ଲୁଚିକି ଅଛି। ଯିଏ ପରମ ପୁରୁଷ, ସେ କ'ଣ କଳ୍କୀ ଭଗବାନ ଯେଉଁ ଅସ୍ତ୍ର ପାଇଁ ଯେଉଁ ଧାତୁ ଦରକାର, ସେ ଧାତୁଟି ତାଙ୍କ ଶରୀର ଭିତରେ ଲୁଚିକି ଥିବ। ଆଶ୍ଚର୍ଯ୍ୟ ଲାଗୁଛି ନା? ଅବିଶ୍ୱାସ ଲାଗୁଛି ନା? କିନ୍ତୁ ନା, ବ୍ରହ୍ମା ତାଙ୍କ ଶରୀର ଭିତରେ ସେ କ'ଣ କଲେ? ଗୋଟେ ବ୍ରହ୍ମା ତାକୁ ଗୋଟେ ଘଟଣା ଘଟିଲା, ଆଗ ଆମର ବହି ଲେଖି ପଢ଼ନ୍ତୁ ଆପଣ। ବ୍ରହ୍ମାଙ୍କ ବିଷୟରେ କିଛି ଲେଖିଲି ମୁଁ, ଯେଉଁଟାକି ଅତ୍ୟନ୍ତ ମିଥ୍ୟା ବୋଲି ମାଙ୍କର ବାଣୀ ହେଲା ଯେ ବ୍ରହ୍ମା କାହିଁକି ପୂଜା ପାଉନାହାନ୍ତି। ତାପରେ ପରେ ମୋତେ ସିଡ଼ିରୁ ମୋତେ ତଳକୁ ଠେଲି ଦିଆଗଲା, ମୋ ହାତ ଭାଙ୍ଗିଗଲା ଏବଂ ହାତକୁ ଯୋଡ଼ିବା ପାଇଁ ଯେଉଁ ଲୁହା ବ୍ୟବହାର ହେଇଛି, ସେ ଲୁହା ରହିଥିବ ଏବଂ ଯେତେବେଳେ ଏ ଯେ ବ୍ରହ୍ମଯୋଗୀ ଯେତେବେଳେ କ୍ଷୟ ଯିବେ, ସେତେବେଳେ କ'ଣ ହେବ? ସେ ଶ୍ମଶାନରୁ ସେ ଲୁହା ଆସିବ ଏବଂ ସେ ତାପରେ ପରେ କଳ୍କୀ ଅସ୍ତ୍ରରେ ସେ ଲୁହା ଲାଗିବ। ତ ତେଣୁକରି ଯାହା ପାଖରେ ସେ ଲୁହା ଅଛି ଏବଂ ସେ ଲୁହା ରକ୍ତ ଦ୍ୱାରା ଶାଣିତ ହେଉଛି ପ୍ରତିଦିନ। ତ ଏଇଟା ହେଉଛି ସତ୍ୟ ଘଟଣା। ତ ଆପଣ ଦେଖିବେ, ସେ ଏକ୍ସରେ ରଖିଛି ବର୍ତ୍ତମାନ ଏବଂ ସାଥିରେ ଗୋଟିଏ ହାତ ଲମ୍ବର ସେ ଲୁହା ଅଛି। ସେଇଟା ହେଉଛି ନିରାଟ ସତ୍ୟ। ତ ଯାହା ପାଖରେ ସେମିତିକା ଲୁହା ଲାଗିଥିବ, ତାକୁ ଜାଣିବେ ଯେ ସେ ହେଉଛନ୍ତି ସେଇ ବ୍ରହ୍ମ ଯୋଗୀ, ସେ ପରମ ଯୋଗୀ, ସେ ପରମ ଗୁରୁ ସେ। ତେଣୁ ଏଇ ପ୍ରମାଣ ଯାହା ପାଖରେ ନାହିଁ, ଆପଣମାନେ ଏ ଯେଉଁ ଭିନ୍ନ ଭିନ୍ନ ମାଳିକା ତତ୍ତ୍ୱ, ଭିନ୍ନ ଭିନ୍ନ ପ୍ରକାର ପ୍ରବଚନ ଚାଲିଛି, ନାନା ପ୍ରକାର ଗୁରୁଙ୍କର ନାନା ପ୍ରକାର ସବୁ ଭାଷଣ ସବୁ ଦେଇ ସାରିଛନ୍ତି, କିନ୍ତୁ ଏହା ହେଉଛି ସତ୍ୟ ଘଟଣା ଯେ ଧ୍ୱନି ବା ଏ ଯେଉଁ ଯଜ୍ଞ ସମାପ୍ତ ହେବ, ସତ୍ୟଯୁଗର ମା ସତୀ ବାହାରି ସାରିଛନ୍ତି। ସେ ହେଉଛନ୍ତି ଧବଳମୁଖୀ ସମଲେଶ୍ୱରୀ, ଯିଏ ହେଉଛନ୍ତି ମୁଖ ସମଲେଇ ମାଙ୍କର, ଇଏ ହେଉଛନ୍ତି ମୁହଁ।
ବା ମୁଖ। ତେଣୁ ସମଲେଇ ମାଙ୍କୁ ଆମେ ଶକ୍ତି ରୂପରେ ଦର୍ଶନ କରୁଛେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପରେ ସଂସ୍ଥିତା, କିନ୍ତୁ ଇଏ ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ମୁଖ ରୂପରେ ସଂସ୍ଥିତା। ଇଏ ହେଉଛନ୍ତି ମୁହଁ, ହେଉଛନ୍ତି କାହାର ମୁଖ? ଦେବୀ ସତୀଙ୍କର ମୁଖ। ଜୀବନ୍ତ ଦେବୀ ଯାହାର ଭାଗ୍ୟ ଥିବ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଜୀବନ୍ତ ଦେବୀଙ୍କର, ମା ସମଲେଶ୍ୱରୀଙ୍କର ମୁଖ ଦର୍ଶନ କରି ଯାଆନ୍ତୁ। ତ ଏ ହେଉଛନ୍ତି ଆମର ଭୀମ ଭୋଇଙ୍କର ବାଣୀ। ଏବଂ ସିଏ କହିଲେ, ଏକ ବ୍ରହ୍ମ ରୂପ ଗୋଟିଏ ଚାହିଁ ଚକ୍ଷୁ ଜୀବ ଫୁଟି, ଯାହା ମୁଁ ଦେଖିଛି କିସ କହିଛନ୍ତି। ତ ସେଇ ବ୍ରହ୍ମପଥର ଯାହାକୁ ଦର୍ଶନ କରିଛି, ସେ ମହାମହିମା, ସେ ମହାମହିମା, ସେ ଅଲେଖଙ୍କ ପାଟରାଣୀ ମନ୍ଦିର ଅଛନ୍ତି ଅବ୍ୟକ୍ତମଣି। ତ ସେ ହେଉଛନ୍ତି ମଣି ସଦୃଶ ଏବଂ ସେ ହେଉଛନ୍ତି ପରଶମଣି, ଯିଏକି ଆକାଶରୁ ଖସି ପଡ଼ିଛନ୍ତି। ଦେବୀ ସତୀଙ୍କ ମସ୍ତକ ଖସିଲା, ଦୁଇ ଭାଗ ହେଲା, ଭାଗେ ପାଣିରେ ବୁଡ଼ିଲା। ରାଜା ପାଇଲେ ବଳରାମ ଦେବ, ସେ ହେଲେ ସମଲେଶ୍ୱରୀ, ଯିଏକି ସମ୍ବଲପୁରକୁ ସେ ତିଆରି କରିଛନ୍ତି। ତ କୁହାଯାଏ ବିଶ୍ୱକର୍ମା ଏହି ସମ୍ବଳ ନଗର ସମ୍ବଲପୁରକୁ ତିଆରି କରିଛନ୍ତି। ତେଣୁ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଛେ ଯେ କଳ୍କୀ ଅବତାର କେଉଁଠି ହେବ, କେଉଁଠି ହେବ। କିନ୍ତୁ ଭୀମ ଭୋଇ ସ୍ପଷ୍ଟ କଲେ ଯେ ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ, ନବୀନ ରୂପଟି ମୋହର କଳ୍କୀ ଲୀଳା ଅବତାର। ତ ସେଇ ଯେଉଁ ବ୍ରହ୍ମଯୋଗୀ ଯେ ହସ୍ତରେ ସେ ଲୁହାକୁ ଧାରଣ କରିଛନ୍ତି, ରକ୍ତ ମଧ୍ୟରେ ସେ ପ୍ରତିଦିନ ସେ ଲୁହା ସେ ସ୍ନାନ ହେଉଛି ଏବଂ ସେଇ ଲୁହା ନିଶ୍ଚୟ ତାଙ୍କର ଯେତେବେଳେ କ୍ଷୟ ଯିବେ, ବ୍ରହ୍ମାପଣକୁ କଟେଇ ତାପରେ ପରେ ସେ ଅସ୍ତ୍ର ଆସିବ। ଏବଂ ଭଗବାନଙ୍କର ଅସ୍ତ୍ର ହେଲା ପରେ କଳ୍କୀ ଦେବ ସ୍ୱୟଂ ଏଠୁ ବାହାରିବେ, ଯଜ୍ଞକୁଣ୍ଡରୁ ବାହାରିବେ, ଅଶ୍ୱ ମଧ୍ୟ ତାଙ୍କର ସେ ଯଜ୍ଞକୁଣ୍ଡରୁ ବାହାରିବ। ଏବଂ ତାପରେ ପରେ ଅବତାର ବିଷୟରେ ଯାହା ହବ ହବ, ସେଟା ଆମେ ଏଇଟା ହେଉଛି ଗୋଟେ ଚିହ୍ନ, ଏ ଯେଉଁ ଅସ୍ତ୍ରର ଯେଉଁ ଲୁହା ଖଣ୍ଡିକ। ତେଣୁ ବିଶ୍ୱାସ କଲେ ଠିକ୍ ଅଛି, ବିଶ୍ୱାସ ନ କଲେ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍ତେ, ରହିଲେ।